ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଏକ ମାନେ କ'ଣ କହିବି, କହିବା ପୂର୍ବରୁ ମୁଁ ସ୍ତବ୍ଧ ହେଇଯାଉଛି ଯେ କେମିତି କହିବି। ଆପଣମାନେ ଦେଖିଥିବେ, ରିସେଣ୍ଟ ଆମ ଓଡ଼ିଶାରେ ଗୋଟେ ଘଟଣା ଘଟିଛି। ରାୟଗଡ଼ା ଜିଲ୍ଲାରେ ଜଣେ ଛାତ୍ରୀଙ୍କୁ, ଜଣେ ନାରୀଙ୍କୁ ଯେଉଁଭଳି ବ୍ୟବହାର କରାଯାଇଛି, ଯେଉଁଭଳି ମାଡ଼ ମରାଯାଇଛି, ତାର ଘଟଣା ଆପଣମାନେ ସମସ୍ତେ ଦେଖିଥିବେ। ଏବଂ ମୁଁ ଆପଣଙ୍କୁ ଯେତେବେଳେ କ୍ଲାସ୍ ଅପଲୋଡ଼ କରୁଥିଲି ଫେସବୁକ୍ରେ, ମୋର ତଳେ ଏମିତି ସ୍କ୍ରଲ୍ କଲାବେଳେ ଆସିଥିଲା ସେ ଭିଡ଼ିଓଟି। ବିଶ୍ୱାସ କରିବେନି ପିଲାମାନେ, ମୁଁ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲି ନାହିଁ। ତାମାନେ ସେ କେତେ ଅମାନବିକତା ଥିଲା ସେ ଭିଡ଼ିଓ। ଆପଣମାନେ ହୁଏତ ଖବର ନିଶ୍ଚିତ ପାଇଥିବେ, ବିଭିନ୍ନ ମିଡ଼ିଆରେ ହେଉ, ବିଭିନ୍ନ ସୋସିଆଲ ସାଇଟ୍ରେ ହେଉ, ଆପଣମାନେ ଦେଖିଥିବେ। ୟା ପଛରେ କୋଉଠି ନା କୋଉଠି କ'ଣ ରହୁଛି ଆପଣମାନେ ଭାବୁଛନ୍ତି? ଶିକ୍ଷାର ଭୁଲ ରହୁଛି ନା ଲୋକମାନଙ୍କ ଭିତରେ ମାନବିକତା ଭୁଲ ରହୁଛି, ନା ଆପଣମାନେ କହିବେ ଆମର ଆଇନ କାନୁନର ବ୍ୟବସ୍ଥାରେ କୋଉଠି ଢିଲା ରହୁଛି, ନା ଲୋକମାନଙ୍କୁ ସଚେତନ କରିବା ଦିଗରେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହୁଛି, ଯାହାଫଳରେ କି ଏମିତି ପାଖକୁ ପାଖ ଘଟଣା ଘଟି ଚାଲିଛି। ତେଣୁ ଏଠି ଆମେ ଯୋଉ ଆଜି ମୁଁ ଆପଣଙ୍କୁ ଭିଡ଼ିଓଟି କହିବି ପିଲାମାନେ, ମୁଁ କାହା ବିପକ୍ଷରେ ବା କାହାକୁ ଦୋଷ ଦେବା ପାଇଁ କହୁନି। ଗୋଟେ ଆଲୋଚନା ଆପଣଙ୍କୁ ଏଇ କଥା ଜଣାଇ ଦେବାକୁ ଚାହୁଁଛି। ଆପଣ ସବୁବେଳେ ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ, ଆପଣ ଦେଖିଥିବେ ବିଗତ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହେ, ପିଲାମାନେ, ଚାକିରିଟା ଜୀବନର ସଫଳତା ନୁହେଁ। ସବୁବେଳେ ଚେଷ୍ଟା କରନ୍ତୁ ଭଲ ମଣିଷ ହେବା ପାଇଁ। ମୁଁ ସବୁବେଳେ ଏ କଥା କହିଛି, ଆଜି ବି ଆପଣଙ୍କୁ ଆଉ ଥରେ ପୁଣି ସେ କଥାକୁ ଦୋହରାଇ ଦଉଛି। କାହିଁକି କହେ ନା ଏଇ କଥା, ଯାହା ବି ହେଇଯାଉ ପିଲାମାନେ, ଗୋଟେ ନାରୀ ଜଣେ, ମହିଳା ଜଣେ, ତାଙ୍କୁ ଗାଳି ଦେବା ତ ଦୂରର କଥା, କେବେ ପାଟିରୁ ଖରାପ ଭାଷା ବି ବାହାରିବା କଥା ନୁହେଁ, ଯଦି ସେଠିକି ସମ୍ମାନ ଥିବ ତାଙ୍କ ପ୍ରତି ହୃଦୟରୁ। ମାରିବା କତିକି କଥା ଗଲା, କିନ୍ତୁ ସେ ଭିଡିଓରେ ଆପଣମାନେ ମାନେ କହିଲେ ଆପଣମାନେ ଖରାପ ଲାଗୁଛି ମତେ କହିବା ପାଇଁ, ମାରିବା ତ ମାନେ ପୁରା ଲାଷ୍ଟ ଷ୍ଟେଜକୁ ପଳେଇଲା, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ସେ ଭିଡିଓରେ ତାଙ୍କୁ ନିବସ୍ତ୍ର କରିବା, ତାଙ୍କର ଅନ୍ୟ ପ୍ରାଇଭେଟ ବସ୍ତ୍ରକୁ ଟାଣିକି ଚିରିବା, ୟାର କୋଉଠି ନା କୋଉଠି ଗୋଟେ ଅନ୍ୟ ଉଦ୍ଦେଶ୍ୟ ରହୁଛି ଲୋକମାନଙ୍କ ଭିତରେ। ଇଏ ମାନେ ରାକ୍ଷସପଣ କେବେଠୁ, ଏଟା କେବେଠୁ ଜାଗ୍ରତ ହଉଛି? ନା ଆମର ବିଭିନ୍ନ ପ୍ରକାର ଏଇ ଯୋଉ ଖାଦ୍ୟପେୟ ଉପରେ, ନା ମଣିଷ ନିଜର ଡିପ୍ରେସନକୁ ଅନ୍ୟ ବାଟରେ କାଢୁଛି, ନା କୌଣସି କାମଧନ୍ଦା ନଥିବା କିଛି ବସିକି କଣ କରିବୁ ଏମିତି ଗୋଟେ ଚିନ୍ତାଧାରା ମାଇଣ୍ଡକୁ ଆସୁଛି। କଣ ପାଇଁ ଏମିତି କରାଯାଉଛି? ମାନେ ଭାବନ୍ତୁ, ସମସ୍ତଙ୍କ ସାମ୍ନାରେ ଏତେ ଲୋକଙ୍କ ଉପସ୍ଥିତିରେ ଯଦି ଗୋଟେ ମହିଳାଙ୍କୁ ତାଙ୍କର ପ୍ରାଇଭେଟ ପାର୍ଟକୁ ଆପଣ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ବସ୍ତ୍ରକୁ ଚିରିବା ପାଇଁ ଚେଷ୍ଟା କରୁଛନ୍ତି, ଏଟା ମାଡ଼ ନୁହେଁ, ତାର ହଜାର ଗୁଣ ଆମେ ଦୋଷୀ ବୋଲି କହିପାରିବା। କାରଣ ଏଟା ଗୋଟେ ଆମେ ଟୋଟାଲ ଉପରେ ଗ୍ୟାଙ୍ଗ ରେପ୍ ସହିତ ତୁଳନା କରିପାରିବା। କଣ ପାଇଁ ଆଜ୍ଞା ଏତେ ସାହସ ଆସୁଛି କେମିତି? କୋଉଠି ନା କୋଉଠି ଗୋଟେ ମାନେ ଅଭାବ ତ ନିଶ୍ଚିତ ରହୁଛି, ତାକୁ ଆମେ ସମସ୍ତେ ବୁଝିବା ଦରକାର। ବିଭିନ୍ନ ଏନଜିଓ ସଂସ୍ଥା ମାନେ ବା ସରକାରଙ୍କର ଯେଉଁ ସଂସ୍ଥା ରହିଛି, ଲୋକମାନଙ୍କୁ ଏ ଦିଗରେ କାହିଁକି ଆୱାରନେସ୍ କରାଯାଉନି? ସମସ୍ତେ କଣ ପାଇଁ ଏବେ ନିଜେ ହିରୋ ହବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ଆଇନଟାକୁ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି? କିନ୍ତୁ ସେଇଠି ବି କିଛି ଲୋକ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଖରାପ ଲୋକଙ୍କର ପ୍ରଭାବ ଏତେ ପଡ଼ିଥିଲା ଯେ ସେ ଭଲ ଲୋକ କିଛି ଜଣ ମଧ୍ୟ ବଳି ପଡ଼ିଯାଇଥିଲେ, ତାଙ୍କୁ ବଞ୍ଚେଇ ପାରିନଥିଲେ। ମାନେ ଶୁଣିଲେ ଦୁଃଖ ଲାଗୁଛି। କାଲି ଆପଣଙ୍କର ମା, ଆପଣଙ୍କର ଭଉଣୀ ଯଦି ଏଇ ପରିସ୍ଥିତିରେ ଥିବେ, ଆପଣ କେମିତି ସହିବେ? ଜଣେ ବାହାର ରାଜ୍ୟରୁ ଆସିଥିବା ମହିଳା ଜଣେ, ଇଏ ହେଉଛି ସେଇ ଓଡ଼ିଶାର ମାଟି, ଯୋଉ ମାଟିକୁ ଆମେ ନାରୀଙ୍କୁ ସମ୍ମାନ ଦଉ, ସେ ନାରୀଙ୍କର ପବିତ୍ରତା ପାଇଁ ଆମେ ରଜ ଉତ୍ସବ ପାଳନ କରୁ। ଏଇ ଓଡ଼ିଶା ମାଟି, ଜଗନ୍ନାଥ ଧାମର ମାଟି, ମା ସମଲେଶ୍ୱରୀଙ୍କର ମାଟି, ଯୋଉଠି ଆମେ ମାଙ୍କୁ ପୂଜା କରିଥାଉ। ହେଲେ ଆଜି ଏଇଆ ଦେଖିବାକୁ ମିଳୁଛି। ଏଠି ମୁଁ ଦୋଷ କାହାକୁ ଦେବିନି, ଏଠି ଦୋଷ ମଣିଷଙ୍କର, ଏଠି ଦୋଷ ମଣିଷଙ୍କର। ଆମେ ଯଦି ଛୁରୀଟାକୁ ପିଲାମାନେ ବ୍ୟବହାର କରିବା, ଟମାଟୋ କାଟିବା ଜାଗାରେ ଆପଣ ମଣିଷ କାଟିବାରେ ବ୍ୟବହାର କରିବେ, ଏଠି ଛୁରୀକୁ ଦୋଷ ଦେଲେ ହବ ନାହିଁ। ଆମକୁ ନିଜକୁ ପରିବର୍ତ୍ତନ କରିବାକୁ ପଡିବ। ବିଶେଷ କରିକି ଆମ ସମାଜରେ ପରିବର୍ତ୍ତନ ଆଣିବା ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ପଢା ପିଲା, ଆପଣମାନେ ପାଠ ପଢିଛନ୍ତି ନିଜ ଏରିଆରେ, ଯଦି ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚିଛି, ତାହେଲେ ଦୟାକରି ଏ ପ୍ରଥାକୁ ସବୁ ବନ୍ଦ କରନ୍ତୁ। ନିଜେ ଚାହିଁଲେ ଯଦି ସମସ୍ତେ ଏମିତି ଏକଜୁଟ ହବା, ଧୀରେ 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 ଏ ଯୋଉ ଅମାନବିକତା, ଏ ଯୋଉ ରାକ୍ଷସପଣ ଧୀରେ ଧୀରେ ଲୋପ ପାଇବାକୁ ବସିବ। ଏତେ ନୃଶଂସ ମଣିଷ ହେଇପାରିବ? ଏତେ ଅମାନବିକତା ହେଇପାରିବ? ମାନବିକତା ଶବ୍ଦ ତ ଟୋଟାଲି ଏଠି ଉଠୁ ହିଁ ନାହିଁ। କହିଲେ ମାନବିକତା ଶବ୍ଦକୁ ହିଁ ଖରାପ ଲାଗିବ। ଏମିତି ବ୍ୟବହାର କରାଯାଏ? କେତେ କେସ୍ ଆପଣ ଏବେ ରିସେଣ୍ଟ ଦେଖୁଥିବେ, ମାନେ କିଛି ବୁଝାସୁଝା ନାହିଁ, ଆସ ପିଟ, ବାଡ଼ାଅ, ମାର।
ସେ ଝିଅର ଚୁଟିକୁ ଟାଣୁଛନ୍ତି, ମାନେ ଦେଖିଲେ ଲୋମ ଟାଙ୍କୁରି ହେଇ ପଡୁଛି। ଆଜ୍ଞା, କେମିତି କରୁଛନ୍ତି ଆପଣମାନେ? କିଏ ଅଧିକାର ଦେଲା ଆପଣମାନଙ୍କୁ? ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଗୋଟେ ଆଇନର ଦୃଢ, ମାନେ ଆମେ ଯୋଉ କୁହନ୍ତି ଆମେଣ୍ଡମେଣ୍ଟ, ସଂଶୋଧନ ହବାର ଆବଶ୍ୟକ ଅଛି। ସେତେବେଳେ ଯୋଉ ଆଇନ କରାଯାଇଥିଲା, ସେତେବେଳେ ଲୋକଙ୍କୁ ନେଇକି ସେ ଯୋଉ ବ୍ୟବସ୍ଥା କରାଯାଇଥିଲା, ଆପଣ ଜାଣିଥିବେ ଆଗରୁ ଗାଁକୁ ଯଦି ଜଣେ ପୋଲିସ ଯାଉଥିଲେ, ଯଦି ପୋଲିସ କାହାକୁ ଉଠେଇ ନଉଥିଲେ, ସମସ୍ତେ ମାନେ ଗୋଟେ ଭୟଭୀତ ହଉଥିଲେ, ଏ ତାକୁ ପୋଲିସ ନେଇଗଲାଣି। ମାନେ ଲୋକଙ୍କ ମନରେ ଗୋଟେ ଜାଗ୍ରତ ହଉଥିଲା, ଏ ଜେଲକୁ ଯାଇଛି, ତା ସାଙ୍ଗରେ କଥା ହୁଅନି। କିନ୍ତୁ ବର୍ତ୍ତମାନ କଣ ହେଇଗଲା? ଏବେ ତ ସମ୍ମାନ ହେଇଗଲାଣି। ଜେଲ ଯିବା, ପୋଲିସ ଡାକିବା ଗୋଟେ ଟାଇପ ଅଫ ସମ୍ମାନଜନକର କଥା ହେଇଗଲାଣି। କାହିଁକି ନା ସେମାନେ ଜାଣିଗଲେଣି ଯେ ଆମର ଏଇ କାମ କଲେ ଆମ ପାଇଁ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନାହିଁ, ଆମେ ଯିବୁ, ପୁଣି ବେଲରେ ଆସିବୁ, ପୁଣି ବୁଲିବୁ, କଣ ଅଛି ଏଥିରେ? ଆହୁରି ଆମେ ବିଭିନ୍ନ ଚର୍ଚ୍ଚାର ବିଷୟ ପାଲଟିବୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ। ଏଇଟା ନା ସତ କଥା, ଏଇଟା ନା ନିରାଟ କଥା। କିନ୍ତୁ ଆଗରୁ ଗୋଟେ ମାନବିକତା ଥିଲା। ଯଦି ଥରେ ଜଣେ କିଏ ପୋଲିସ ଡାକିକି ଜେଲକୁ ନଉଥିଲେ, ଗାଁରେ ସେମାନେ ତାଙ୍କୁ ଏମିତି ମାନେ ଦୂରେଇକି ରହୁଥିଲେ, ସେ ନିଜେ ପଶ୍ଚାତାପ କରୁଥିଲା ଯେ ମୁଁ କେଡେ ବଡ ଭୁଲ କାମ କରିଛି। କିନ୍ତୁ ଆଜି ଆମ ସମାଜ ସେମାନଙ୍କୁ କଣ କରୁଛି? ଖୁସି, ତାଙ୍କୁ ଆହୁରି ଉତ୍ସାହ କରାଉଛି, ଯାହାଫଳରେ କି ସେମାନେ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କାମ କରି ଚାଲିଛନ୍ତି। ଦୋଷ ଆମ ସମାଜରେ ବି ନାହିଁ କି? ଆପଣମାନେ କହିଲେ, ଦୋଷ ମୋର ନାହିଁ ନା ଆପଣଙ୍କର ନାହିଁ? ନିଶ୍ଚିତ ଏ ସମାଜରେ ସମସ୍ତ ରହୁଥିବା ଲୋକଙ୍କର ଦୋଷ ରହିଛି। ଏ ଗୋଟେ ଘୋର ନିନ୍ଦା କାର୍ଯ୍ୟ। ନିଶ୍ଚିତ ଭାବରେ ଏଥିରେ ଅଲରେଡି ପୋଲିସ ପ୍ରଶାସନ ସେମାନଙ୍କୁ ଗିରଫ କରିସାରିଲେଣି, ଯାହା ରିପୋର୍ଟ ଆସିଛି ଆପଣଙ୍କର ବିଭିନ୍ନ ମିଡିଆ ଆପଣ ଦେଖୁଥିବେ। କିନ୍ତୁ ଯାହା ବି କୁହନ୍ତୁ ନା କାହିଁକି, କୋଉଠି ନା କୋଉଠି ମନ ବୁଝୁନି। ସେ ଭିଡିଓ ଦେଖିଦେଲେ ଦେହ ଥରି ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ସେ ଖବରଟି ପାଇଥିବେ। ମୁଁ ଏ ଭିଡିଓଟି କରିବାର ତାତ୍ପର୍ଯ୍ୟ ଏଇଆ ଯେ ମୁଁ ପୁଣି ଥରେ ରିକ୍ୱେଷ୍ଟ କରିବି ମୋର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ, ଯେଉଁମାନେ ଭିଡିଓ ଦେଖୁଛନ୍ତି, ପ୍ଲିଜ ଆପଣମାନେ ସବୁ ଜାଗାରେ ପ୍ରଥମ ଜିନିଷ ଆୱାରନେସ୍ କରନ୍ତୁ ଜଣେ ଭଲ ମଣିଷ ହବା ପାଇଁ। ଦରକାର ନାହିଁ ଆମର ସେ ଚାକିରି, ଯୋଉ ଚାକିରି କରିକି ଯଦି ଜଣେ ଗରିବ ଲୋକଟେ ଭତ୍ତା ପାଇବା ପାଇଁ ଆପଣଙ୍କ ପାଖରେ ପହଞ୍ଚିବ ବା ଜଣେ ଘର ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବ, ଆପଣ କହିବେ ମତେ ଆଗେ 5000 ଦେ। ଧିକ୍ ସେ ଚାକିରିକୁ, ସେ ଚାକିରିର ମୂଲ୍ୟ ନାହିଁ। ତା ଅପେକ୍ଷା ମୁଁ ତ କହିବି ଚୋରି କରିବା ଭଲ। ହୁଏତ ଆଘାତ ଲାଗିପାରେ। ଯଦି ଆପଣ ଲାଞ୍ଚ ନେଇକି କାମ କରିବେ, ତା ଅପେକ୍ଷା ମୁଁ ତ କହିବି ଚୋରି କରିବା ଭଲ। କାରଣ ସେଥିରେ ତ ଏଟଲିଷ୍ଟ ଆପଣ ଭଗବାନଙ୍କୁ କହିବେ, ଆଜ୍ଞା ମୁଁ ଚୋରି କରୁଛି, ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ। ଆଉ ଏଥିରେ ଆପଣ ଭଦ୍ର ମୁଖା ପିନ୍ଧିକି ଯୋଉ କାମ କରୁଛନ୍ତି, ସେ ଚାକିରି ପରିଶ୍ରମ କରିକି ପାଇବା ଦରକାର ନାହିଁ। କିନ୍ତୁ ହୁଏତ ଆଜିର ଜେନେରେସନ ପିଲାମାନେ ଯୋଉମାନେ କମ୍ପିଟିଟିଭ ଏକ୍ଜାମ ଦଉଛନ୍ତି, ପରିଶ୍ରମ କଣ ଜାଣିଛନ୍ତି, ବାପାଙ୍କର ସଂଘର୍ଷ କଣ ଜାଣିଛନ୍ତି, ସେମାନେ ଏ କାମଠୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା ପାଇଁ ମୁଁ ଆଶା କରିବି। ସେମାନେ ଜାଣିଛନ୍ତି ଯେ ଗରିବ ଶ୍ରେଣୀର ପିଲାମାନେ କେମିତି ପରିଶ୍ରମ କରିକି ପଢନ୍ତି, କେମିତି ମେସ୍ ଆଉ ହଷ୍ଟେଲରେ ଘରୁ ଚାଉଳ ପଠାଇଲେ ରୋଷେଇ କରିକି ଖାଇକି ପାଠ ପଢନ୍ତି। ସେମାନେ ଗରିବର ଗରିବ ପଣିଆକୁ ବୁଝିଛନ୍ତି, ସେମାନେ ସେଭଳି କାମ କରିବେନି। ତେଣୁ ପ୍ଲିଜ ଆପଣମାନେ ମାନବିକତାକୁ ଆଉ ଥରେ ଜାଗ୍ରତ କରାନ୍ତୁ। ଆମର ଏଇ ମାଟି, ଏଇ ଓଡ଼ିଶାର ମାଟି, ଆପଣ ଦେଖୁଥିବେ କେତେ କେତେ ଆମେ ଦେଖିଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ହେଲେ ମହାପୁରୁଷମାନେ ଏଇ ମାଟିରୁ ଯାଇଛନ୍ତି। ବାଜି ରାଉତଙ୍କଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଥା କହିବା, ବିର୍ସା ମୁଣ୍ଡାଠୁ ବିଭିନ୍ନ ପ୍ରକାର ଆମର ଭାରତ କଥା ବି କହିବା, କେବଳ ଓଡ଼ିଶାର ନୁହେଁ, ଭାରତ କଥା ବି କହିବା। ଏଇ ହେଉଛି ଆମ ଭାରତ, ଯିଏକି ସୁଯୋଗ୍ୟ ସନ୍ତାନ ଏଇଠି ମାଟିରେ ଜନ୍ମ ଦେଇଛି। ତାହେଲେ ଆମେ ଏଇ କାମ କରିବା, ଆଜି ଆମ ଦେଶ ବିଦେଶରେ ଏଇ ନାମକୁ ପକେଇବା। ରାଜନୀତି ଛାଡ଼ନ୍ତୁ ଆଜ୍ଞା, ରାଜନୀତି ତ ଚାଲିବ, ସେଥିରେ ଆମର କିଛି ଲେନଦେନ ନାହିଁ। ମନେ ରଖିଥିବେ, ରାଜନୀତିର ପ୍ରକୃତ ରାଜନୀତି ଯିଏ, ସେମାନେ ଲଢ଼େଇ କରନ୍ତି ନାହିଁ, ସେମାନେ ଫାଇଦା ଉଠାନ୍ତି। ଲଢ଼େଇ ହୁଏ ଜନତାଙ୍କ ମଧ୍ୟରେ। ତେଣୁ ଏଠି ରାଜନୀତିର କୋଉଠି ପ୍ରଶ୍ନ ଉଠୁନି। ସତରେ କଣ ସମସ୍ତେ ଚାହୁଁଛନ୍ତି ଏ ସମାଜକୁ ସୁସ୍ଥ ସମାଜ ଗଠନ କରିବାରେ? ମୁଁ ବାରମ୍ବାର ଆପଣଙ୍କୁ କହିଛି ମୋ ଭିଡିଓ ମାଧ୍ୟମରେ, ସବୁବେଳେ ମୁଁ ଆପଣଙ୍କୁ ମୋଟିଭେସନରେ ଭଲ ଭଲ ମଣିଷ ହବା ପାଇଁ କହେ, ଭଲ ଭଲ କଥା କହେ। ତାର କାରଣ କଣ ଜାଣୁଛନ୍ତି? ଏଇ କାରଣ। ଦୟାକରି ସମସ୍ତଙ୍କୁ କହିବି ପିଲାମାନେ, ଆପଣ ବି ସେଇଭଳି ଜାଗାରେ ଯଦି କୋଉଠି ବି ଥିବେ, ପ୍ରଥମେ ବିରୋଧ କରନ୍ତୁ। ଯଦି ବି କିଛି ଘଟଣା ଘଟିଛି ବା ଗୋଟେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଭୁଲ ବୁଝାମଣା ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ପୋଲିସରେ ହେଫାଜତକୁ ନିଅନ୍ତୁ, ପୋଲିସରେ ନେଇକି ତାଙ୍କୁ ଛାଡ଼ନ୍ତୁ। ଆଇନର ଯଥାଗତ ନିୟମ ଅନୁସାରେ ସେମାନେ ତାର ପଦକ୍ଷେପ ଗ୍ରହଣ କରିବେ। ହଁ, ଏଇଠି ଆଉ ଗୋଟେ ପଏଣ୍ଟ ଆସୁଛି ଯେ ଆଇନ ବି ସେଇ ହିସାବରେ କିଛି ପରିବର୍ତ୍ତନର ଆବଶ୍ୟକ ରହୁଛି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ପରିବର୍ତ୍ତନ ହେଉଛି ଲୋକମାନଙ୍କ ଭିତରେ, ତେଣୁ ଆଇନ କି ଟିକେ କୋଉଠି ନା କୋଉଠି ଦୃଢ ଏବଂ କଢା ହବା ପାଇଁ ରହିଛି। କୌଣସି ରାଜନୈତିକ ଦଳରେ ପ୍ରେସରରେ ନୁହେଁ ବା କୌଣସି ଅଫିସରଙ୍କର ମାନେ ସପୋର୍ଟରେ ନୁହେଁ, ଗୋଟେ ନିରପେକ୍ଷ ଭାବରେ, ଗଣତନ୍ତ୍ର ରାଷ୍ଟ୍ର ଭାବରେ, ଗଣତାନ୍ତ୍ରିକ ଦେଶ ଭାବରେ ଆଇନକୁ ଆଗକୁ ବଢିବାର ଅଛି। ତାହେଲେ ଯାଇକି ଆମେ ଏଇଭଳି କାର୍ଯ୍ୟକୁ ବନ୍ଦ କରିପାରିବା। ଯୋଉ ଝିଅଟି ହଉନା କାହିଁକି ପିଲାମାନେ, ତାର ଯୋଉ ଆଜି ସାରା ସୋସିଆଲ ମିଡିଆରେ ତାର ଯୋଉ ମାନେ ଏଇ ଯୋଉ ରୂପଟି କେତେ ବାଧିଥିବ। ସିଏ ବି କାହାର ଭଉଣୀ ହେଇଥିବ, ସିଏ ବି କାହାର ଝିଅ ହେଇଥିବ, ସିଏ ବି କାହାର ଭବିଷ୍ୟତକୁ ସ୍ତ୍ରୀ ହେଇଥାନ୍ତା ବା କାହାର ମା ହେଇଥାନ୍ତା। ଭାବିଲେ କେଡ଼େ ବଡ଼ ମାନେ ଦୁଃଖର କଥା। ମତେ ତ ଖରାପ ଲାଗୁଛି, ଆମ ଓଡ଼ିଶାରେ ଏମିତି ଘଟଣା ଘଟୁଛି। ପ୍ଲିଜ ଏଗୁଡାକୁ ମୁଁ ରିକ୍ୱେଷ୍ଟ କରିବି, ବିଶେଷ କରିକି ମୋର ପିଲାମାନଙ୍କୁ, ସେମାନେ ଏଜୁକେସନକୁ ଆଉ ଟିକେ ସ୍ପ୍ରେଡ କରନ୍ତୁ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆପଣମାନେ ବି ସହଯୋଗର ହାତ ବଢାନ୍ତୁ, ପିଲାମାନଙ୍କୁ ମୋଟିଭେଟ କରନ୍ତୁ, ବିଭିନ୍ନ ସ୍କୁଲରେ ଏଇଭଳି କାର୍ଯ୍ୟକଳାପ ଶିଖାନ୍ତୁ ଯେ ଯଦି ପବ୍ଲିକ ପ୍ଲେସରେ ଏମିତି ଘଟଣା ଘଟୁଛି, ତାହେଲେ ଆମକୁ କ'ଣ କରିବା ପାଇଁ ପଡିବ। ସରକାର ମଧ୍ୟ ସ୍କୁଲ ବହିରେ ଗୋଟେ ପାଠ୍ୟକ୍ରମ ରଖନ୍ତୁ, ଯେମିତି ଆମେ ଆଗରୁ ଗୁରୁ ଚାଟଶାଳୀରେ ପଢୁଥିଲେ ନୀତିବାଣୀ, ସେ ନୀତିବାଣୀଟାକୁ ଏବେ ରଖନ୍ତୁ ନା। ଯୋଉ ଏଟିକ୍ୟୁଟ କହୁଛନ୍ତି ଆପଣଙ୍କର, ଏଟିକ୍ୟୁଟ କିଛି ରଖନ୍ତୁ ନା। ସେଇଟା ରଖିଲେ ପିଲାମାନେ ହୁଏତ ଗୁଡ ମ୍ୟାନର୍ସ ଶିଖିପାରିବେ, କ'ଣ କରିବା କ'ଣ ନାହିଁ। ଯଦି ଛୋଟବେଳୁ ଶିଖିଥିବେ, ତାହେଲେ ଏଇଭଳି ଆଉ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଯଦି ଜଣେ ଭୁଲ କରିଛି, ଠିକ ଅଛି, ଭୁଲ ମଣିଷ ମାତ୍ରାରେ ହେଇଛି ପିଲାମାନେ, ତାର ସମାଧାନ ଏମିତି ତାଙ୍କୁ ରାସ୍ତାରେ ଲଙ୍ଗଳା କରି ଭିଡିଓରେ ମାନେ କିଛି ଅଭଦ୍ର ଲୋକ ତାଙ୍କୁ ମାନେ ପ୍ରାଇଭେଟ ପାର୍ଟକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛି, ଏଇଟା ଓଡ଼ିଶାର ସମ୍ମାନ? ଏଇଟା ଓଡ଼ିଶା ମାଟି, ଜଗନ୍ନାଥଙ୍କର ମାଟି। ଖରାପ ଲାଗୁନି ଆମକୁ? ଆମେ ଏଇଠି ବାସ କରୁଛନ୍ତି, ମାନେ ଦୁଃଖ ଲାଗୁଛି, ଭାରି ଖରାପ ଲାଗୁଛି। ପ୍ଲିଜ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଜଣେ ଟିଚର ଭାବରେ, ଜଣେ ସାଙ୍ଗ ଭାବରେ, ରକ୍ଷା କରନ୍ତୁ ଏଇଭଳି ଜିନିଷକୁ। ଭାରି ଖରାପ ଲାଗୁଛି ଆମମାନଙ୍କୁ, ଆପଣମାନଙ୍କୁ ବି ଖରାପ ଲାଗୁଥିବ, ମୁଁ ଜାଣିଛି। ଆପଣଙ୍କ ଘରେ ଭଉଣୀ ଅଛନ୍ତି, ଆପଣଙ୍କ ଘରେ ସ୍ତ୍ରୀ ଅଛନ୍ତି, ଆପଣଙ୍କ ଘରେ ମା ଅଛନ୍ତି, ନିଶ୍ଚିତ ଖରାପ ଲାଗୁଥିବ। କିନ୍ତୁ ଆମେ ଯଦି ଚୁପ୍ ରହିଯିବା, ଏ କାର୍ଯ୍ୟକୁ ଦୃଢ଼ ବିରୋଧ କରିବା ଉଚିତ। କେବଳ ବିରୋଧର ଅର୍ଥ ଏଇଆ ନୁହେଁ ଯେ ହୋ ହାଲ୍ଲା କରିବା। ବିରୋଧର ଅର୍ଥ ଏଇଆ ଯେ ଆମେ ଏକୁ ପରିବର୍ତ୍ତନ କରିବାକୁ ପଡିବ, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ପଡିବ। ତା ପାଇଁ ଆମକୁ ପ୍ରାଣପଣେ ଚେଷ୍ଟା କରିବା ପାଇଁ ପଡିବ, ଆୱାରନେସ୍ କରିବାକୁ ପଡିବ। ସେଇଟା ପାରିବେ କିଏ? ଯୋଉମାନେ ଏଜୁକେସନ ଜାଣିଛନ୍ତି, ଶିକ୍ଷା ଜାଣିଛନ୍ତି, ଆପଣମାନେ ହିଁ ପାରିବେ, ଆଉ କେହି ପାରିବେନି। କାରଣ ସମସ୍ତେ ପିଲାମାନେ ଯଦି ଆମେ ଆୱାର ହେଇଯିବା, ତାହେଲେ ହୁଏତ ଏମିତି ଜିନିଷ ଦେଖିବାକୁ ମିଳିବନି। ଆପଣ ଯାଆନ୍ତୁ, ବିଭିନ୍ନ କଣ୍ଟ୍ରି ଦେଖିବେ, ବିଭିନ୍ନ କଣ୍ଟ୍ରିରେ ଆପଣ କୋରିଆ କଥା କୁହନ୍ତୁ, ଅନ୍ୟ କଣ୍ଟ୍ରି ବି ବିଭିନ୍ନ, ଫିନଲାଣ୍ଡ କଥା କୁହନ୍ତୁ, ତାଙ୍କ ଦେଶରେ ଦେଖିବେ କେତେ ସେମାନେ ଶାନ୍ତରେ ବଞ୍ଚିଛନ୍ତି, କେତେ ଭାଇଚାରାରେ ବଞ୍ଚିଛନ୍ତି। ଆମେ ବି ଥିଲେ, କାହିଁକି ଏମିତି ହଉଛନ୍ତି ଆଜ୍ଞା? କାହିଁକି ହଉଛନ୍ତି? ଏତେ ଆକ୍ରୋଶମୂଳକ କଣ ପାଇଁ? କାହାର ରାଗ କାହା ଉପରେ ସୁଝାଉଛନ୍ତି ଆଜ୍ଞା? ଏଇଭଳି କରିବେ? ଆପଣଙ୍କ ଝିଅଟେ ସେଇଠି ଛିଡା ହେଇଥିଲେ ଏଇଆ କରିଥାନ୍ତେ? ତା ଚୁଟିକୁ ଝିଙ୍କିକି ତାର ଅନ୍ତ ବସ୍ତ୍ରକୁ ଖୋଲିଥାନ୍ତେ ଆପଣ? ଛି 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 ରେ ମଣିଷ ପଣିଆ, ମାନବିକତା ହରେଇ ବସିଲେଣି। ରିସେଣ୍ଟ ଆପଣ ଦେଖିଥିବେ ଏଇ ଯୋଉ କେସ୍ ହେଇଥିଲା ବାଲିଅନ୍ତାରେ, ତା ପୂର୍ବରୁ ବି ବିଭିନ୍ନ ଆମେ ଦେଖୁଛନ୍ତି। ଧୀରେ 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 ଏଗୁଡାକ ଭାରି ଖରାପ ଲାଗୁଛି। କୌଣସି ରାଜନୈତିକ କଥା ଏଠି ଉଠୁନି କି ରାଜନୀତି କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। କେମିତି ସମାଜକୁ ପରିବର୍ତ୍ତନ କରିପାରିବା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରିକି ସମାଜସେବୀ ମାନେ, ଯେଉଁମାନେ ବିଭିନ୍ନ ସୋସିଆଲ ୱାର୍କରେ ଇନଭଲଭ ଅଛନ୍ତି, ଆଗେଇ ଆସନ୍ତୁ, ଏଇଭଳି କାର୍ଯ୍ୟକୁ ନିବୃତ୍ତ ରଖନ୍ତୁ। ଯେମିତି ପୋଲିଓ ଅଭିଯାନ କରାଯାଉଛି, ଯେମିତି ଆପଣଙ୍କର ଯେମିତି ଏଡ୍ସ ଡେ ର ଅଭିଯାନ ଆରମ୍ଭ କରାଯାଉଛି, ଯେମିତି ଯକ୍ଷ୍ମା ରୋଗର ଆମେ ସଚେତନ କରାଉଛନ୍ତି, ସେମିତି ଗୋଟେ ଏମିତି ସଚେତନ କରାଯାଉ, ସାଇକାଟ୍ରିକ ଡକ୍ଟର ମାନଙ୍କର ଦ୍ୱାରା କାଉନସେଲିଂ କରାଯାଉ ଲୋକମାନଙ୍କୁ, ଯାହାଫଳରେ କି ଏଇଭଳି ଜିନିଷ ହେବ ନାହିଁ, ନିବୃତ୍ତ ରହିବେ। ମୁଁ ଆଶା କରେ ଏ ଭିଡିଓ ମାଧ୍ୟମରେ ମୁଁ ଯାହା କହିବା ପାଇଁ ଚାହୁଁଛି ଆପଣମାନେ ବୁଝିପାରୁଥିବେ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୁଲ ତ ରହୁଛି, ଆଇନଗତ ତ୍ରୁଟି ବା ଲୋକମାନଙ୍କର ଆଇନ ପ୍ରତି ଆଉ ଭୟ ନାହିଁ, କୋଉଠି ନା କୋଉଠି ଏଗୁଡ଼ାକ ଭୁଲ ରହୁଛି। ତାକୁ ଆମେ ସମସ୍ତେ ମିଶିକି ସୁଧାରିବା ପାଇଁ ଚେଷ୍ଟା କରିବା। ତା ସହିତ ପ୍ରଶାସନ ମଧ୍ୟ ଯଦି ଆଇନରେ କିଛି ପରିବର୍ତ୍ତନ ଆଣନ୍ତି, କିଛି ନିୟମ ଆଣନ୍ତି, ବିଶେଷ କରିକି ପୋଲିସ ମାନଙ୍କର ସହାୟତାରେ ତାଙ୍କର ଆହୁରି ମାନେ କାର୍ଯ୍ୟକଳାପ ବଢାଇବା, ପୋଲିସ ମାନଙ୍କୁ ରିକ୍ରୁଟମେଣ୍ଟ ଆହୁରି ଦିଅନ୍ତୁ ଯଦି ଆବଶ୍ୟକ ପଡୁଛି। କୋଉଠି ନା କୋଉଠି ଆମକୁ ଏ ଜିନିଷରୁ ଦୂରେଇକି ରଖନ୍ତୁ। ଆମ ମା ଭଉଣୀ ମାନେ, କେବଳ ମା ଭଉଣୀ ନୁହେଁ, ସମସ୍ତେ ଆମେ, ମୁଁ, ଆପଣ ସମସ୍ତେ ସୁରକ୍ଷିତ ରହିବା ଦରକାର। କାରଣ ଆମ ସମ୍ବିଧାନ କହୁଛି ସମସ୍ତଙ୍କର ବଞ୍ଚିବାର ଅଧିକାର, ସମାନ ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କେବଳ ମୁଁ ନୁହେଁ କି ଆପଣ ନୁହେଁ। ଗରିବ ଧନୀ ନିର୍ବିଶେଷରେ, ଜାତି ବର୍ଣ୍ଣ ଲିଙ୍ଗ ସମସ୍ତ ନିର୍ବିଶେଷରେ ସମାନ ଭାବରେ ବଞ୍ଚିବାର ଅଛି। ପ୍ଲିଜ ପିଲାମାନେ, ଲାଷ୍ଟ ଥର ରିକ୍ୱେଷ୍ଟ କରୁଛି, ଦୟାକରି ଓଡ଼ିଶାକୁ ବଞ୍ଚାନ୍ତୁ, ଆମ ଭାରତକୁ ବଞ୍ଚାନ୍ତୁ। ଯଦି ସତରେ ଆପଣ ପାଠପଢା ପିଲା ହେଇଥିବେ, ଏଇଭଳି କାର୍ଯ୍ୟ ଯୋଉଠି ହେଉଛି ତାକୁ ଭଲ ପଦକ୍ଷେପ ନିଅନ୍ତୁ। ଇଏ ହାତ ଉଠେଇବା, ଗାଳି ଦେବା, ବାଡେଇବା, ପିଟିବା, ଏଗୁଡାକ ରାକ୍ଷସର କାମ ପିଲାମାନେ, ଗୋଟେ ମଣିଷର କାମ ନୁହେଁ, ଗୋଟେ ହୃଦୟବାନ ବ୍ୟକ୍ତିର କାମ ନୁହେଁ। ଆପଣଙ୍କର କଥାରେ ଅଛି, ଆମେ ଓଡ଼ିଆ ଲୋକ ଆମ କଥାରେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଆଜି ଆମ କଥା କୁଆଡେ ଲୋପ ପାଇଲାଣି, ଆମର ହାତ କଥା କହୁଛି ଡ୍ରେସ୍ ଚିରିବାରେ। ବହୁତ ଦୁଃଖ ଲାଗୁଛି ପିଲାମାନେ। ଦୟାକରି ଏ ଭିଡିଓଟିକୁ ସେୟାର କରନ୍ତୁ ସମସ୍ତ ପିଲାମାନଙ୍କୁ, ସାନ ଭାଇ ବଡ଼ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ମୁଁ ଅନୁରୋଧ କରିବି, ଦୟାକରି ପିଲାମାନଙ୍କୁ ଆୱାରନେସ୍ ଦିଅନ୍ତୁ। ଏ ବାବଦରେ ସେମାନେ ଏମିତି ପଦକ୍ଷେପ ଗ୍ରହଣ ନ କରନ୍ତୁ। ଯଦି ବି ଭୁଲ ହେଇଛି, ଆଗେ ଆଲୋଚନା କରନ୍ତୁ। ମନେ ରଖିଥିବେ, 5 ସେକେଣ୍ଡ ରାଗଟା ଏମିତି ଏକ ନିଷ୍ପତ୍ତି ନେଇଯିବ, ଆପଣ ଜୀବନରେ କେବେ ବି ଭାବିନଥିବେ। ସେ 5 ସେକେଣ୍ଡ ଯଦି ଆପଣ ଶାନ୍ତ ରହିଯିବେ, କୁଲ ମାଇଣ୍ଡରେ ଭାବିବେ, ତାହେଲେ ଏମିତି ଭୁଲ ହବ ନାହିଁ। ଆମେ ଆଗ୍ରେସିଭ ହେଇଯାଉଛନ୍ତି, ଆକ୍ରୋଶମୂଳକ ହେଇଯାଉଛନ୍ତି। କାହିଁକି ଏତେ ଆଗ୍ରେସିଭ? ଟିକେ ନିଜକୁ ଯୋଗ କରନ୍ତୁ, ଭଗବାନଙ୍କ ପାଖରେ ଶରଣ ପଶନ୍ତୁ, ସକାଳୁ ଉଠିକି ଚଲାବୁଲା କରନ୍ତୁ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଯିଏ ଜୀବନରେ ଏମ୍ କୁ କଣ୍ଟ୍ରୋଲ କରିପାରିଲା ପିଲାମାନେ, ମାଇଣ୍ଡ, ପ୍ରଥମେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ମନି, ଟଙ୍କାକୁ ବି କଣ୍ଟ୍ରୋଲ କରିବାର ଆବଶ୍ୟକ, ଯାହାଫଳରେ କି ଆପଣ ଅତି ଗର୍ବ ହେଇପାରେ ବା ଆପଣ ବହୁତ ଖାମଖିଆଲି ବି ହେଇପାରନ୍ତି। ବିଭିନ୍ନ ଜିନିଷ ଅଛି। ମାଉଥ, ନିଜର ପାଟିକୁ ବି କଣ୍ଟ୍ରୋଲ କରିବା ଦରକାର ପିଲାମାନେ, କାହାକୁ କହିବା ପୂର୍ବରୁ, ଗାଳି ଦେବା ପୂର୍ବରୁ। ଏମିତି ବିଭିନ୍ନ ଜିନିଷ ଅଛି ପିଲାମାନେ। ମୁଁ ସବୁବେଳେ ଆପଣଙ୍କୁ କହି ଆସିଛି, ଏବେ ବି କହୁଛି, ପ୍ଲିଜ, ମୋଟିଭେସନର ଅର୍ଥ ନୁହେଁ ଯେ ଖାଲି କହିବି ଆପଣ ପାଠ ପଢନ୍ତୁ, ଚାକିରି କରନ୍ତୁ। ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ଆପଣଙ୍କ ପାଦ ତଳେ ଆସିକି ପଡ଼ିବ। ଥରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ସମାଜକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଭଳି ଯୁବଗୋଷ୍ଠୀ ମାନେ ଦରକାର। ଏଇ ଯୁବକ ଯୁବତୀ ମାନେ ଏ ସମାଜକୁ ପରିବର୍ତ୍ତନ କରିପାରିବେ। ମନେ ରହିଲା? Thank you ପିଲାମାନେ। ସମସ୍ତଙ୍କୁ ଆଉ ଥରେ କହିବି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କିନ୍ତୁ ବହୁତ ଦୁଃଖର କଥା ଏଇଟା, ବହୁତ ସେନ୍ସିଟିଭ କଥା, କହିବା ପାଇଁ ବି ବହୁତ ଦୁଃଖ ଲାଗିଲା, ଖରାପ ଲାଗିଲା ଏମିତି ଜିନିଷ କହିବା ପାଇଁ। Thank you ପିଲାମାନେ। ଏହା କୌଣସି ରାଜନୈତିକ କ୍ଷେତ୍ରରେ ସୃଷ୍ଟି କରିବାର ଆମର ଆବଶ୍ୟକ ନାହିଁ। ପ୍ରଶାସନ ତାଙ୍କର ଡ୍ୟୁଟି ଆରମ୍ଭ କରିସାରିଛନ୍ତି, କିନ୍ତୁ ଭବିଷ୍ୟତରେ ଯେମିତି ଏ କାମ ନ ହୁଏ ତା ପ୍ରତି କ'ଣ ଷ୍ଟେପ୍ ଗ୍ରହଣ କରାଯାଉଛି, ମୁଁ ସେଇଟା ରିକ୍ୱେଷ୍ଟ କରିବି। ଆମର ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ କିଛି ଆଇନର ପରିବର୍ତ୍ତନ କରନ୍ତୁ ବା ଭାରତ ସରକାରଙ୍କୁ ବି ମଧ୍ୟ ଆମେ ଅନୁରୋଧ କରିବା, ସେମାନେ କିଛି ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। Thank you ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।